ଦିଲ୍ଲୀରେ ଆରମ୍ଭ ହୋଇଛି ଦୁଇଦିନିଆ ଜି-20 ସମ୍ମିଳନୀ। ଭାରତ ମଣ୍ଡପମରେ ପହଞ୍ଚିଛନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ଜଣକ ପରେ ଜଣେ ବିଶ୍ୱ ନେତାଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଆରମ୍ଭ ହୋଇଛି ଜି-20 ସମ୍ମିଳନୀ। ସମ୍ମିଳନୀକୁ ପ୍ରଥମେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, ଏକବିଂଶ ଶତାବ୍ଦୀ ବିଶ୍ୱକୁ ନୂଆ ଦିଗ ଦେବ। ବର୍ତ୍ତମାନ ସମସ୍ତଙ୍କ ସହ ମିଶି ଚାଲିବାର ସମୟ। ବିଶ୍ୱରେ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି। ଜି-20ରେ ଆଫ୍ରିକୀୟ ସଂଘ ସ୍ଥାୟୀ ସଦସ୍ୟ ହେବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ମରକ୍କୋ ଭୂମିକମ୍ପ ନେଇ ଦୁଃଖ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ମରକ୍କୋ ସହ ସାରା ବିଶ୍ୱ ଠିଆ ହୋଇଛି। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ସମ୍ମିଳନୀ ଆୟୋଜିତ କରାଯାଉଛି, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ଉପରେ ଆଲୋଚନା ହୋଇଥିଲା। ଏହାପରେ ଅପରାହ୍ନ 3ଟାରେ ଦ୍ୱିତୀୟ ଅଧିବେଶନରେ ୱାନ୍ ଫ୍ୟାମିଲି ଉପରେ ଆଲୋଚନା କରାଯାଇଛି। ଜି-20ର ସ୍ଥାୟୀ ସଦସ୍ୟ ହେଲା ଆଫ୍ରିକୀୟ ୟୁନିୟନ। ଆଫ୍ରିକୀୟ ୟୁନିୟନକୁ ମିଳିଲା ଜି-20ର ସ୍ଥାୟୀ ସଦସ୍ୟତା। ଜି-20 ସମ୍ମିଳନୀରେ ଏନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଜି-20ର ସ୍ଥାୟୀ ସଦସ୍ୟତା ହେବା ପରେ କୋମୋରୋସ ୟୁନିୟନର ଅଧ୍ୟକ୍ଷ ତଥା ଆଫ୍ରିକୀୟ ୟୁନିୟନର ଚେୟାରମ୍ୟାନ୍ ଆଞ୍ଜାଲି ଆସୋମାନି ତାଙ୍କ ସ୍ଥାନ ଗ୍ରହଣ କରିଥିଲେ। ଜି-20ର ସ୍ଥାୟୀ ସଦସ୍ୟତା ହେବା ପରେ ବର୍ତ୍ତମାନଠାରୁ ଜି-20କୁ ଜି-21 କୁହାଯିବ। ଜି-20 ମଞ୍ଚରୁ ଭାରତ ବାର୍ତ୍ତା, ଇଣ୍ଡିଆ ନୁହେଁ ଚିହ୍ନିତ ହେଲା ଭାରତ। ଜି-20 ସମ୍ମିଳନୀର ପ୍ରଥମ ଅଧିବେଶନ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଯେଉଁ ସିଟ୍ରେ ବସିଛନ୍ତି, ସେଠାରେ ଥିବା ଫଳକରେ ଇଂରାଜୀରେ ଭାରତ ଲେଖାଯାଇଛି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସିଟ୍ ଫଳକରେ ଇଂରାଜୀରେ ଇଣ୍ଡିଆ ଲେଖାଯାଉଥିଲା। ହେଲେ ପ୍ରଥମ ଥର ପାଇଁ ତାଙ୍କ ଆସନ ଫଳକରେ ଇଂରାଜୀରେ ଇଣ୍ଡିଆ ବଦଳରେ ଭାରତ ଲେଖାଥିବା ଦେଖିବାକୁ ମିଳିଛି। ଭାରତ ନାଁକୁ ନେଇ କିଛିଦିନ ହେବ ଦେଶରେ ବିତର୍କ ଜାରି ରହିଛି। ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ଶୋଭା ପାଇଲା କୋଣାର୍କ ଚକ୍ର। ଏହିଠାରେ ଛଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛିଡ଼ା ହୋଇ ସ୍ୱାଗତ କରିବା ସହ କୋଣାର୍କ ଚକ୍ର ନିକଟରେ ଛିଡ଼ା ହୋଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜର୍ମାନୀ ଚାନ୍ସେଲର, ଇଟାଲୀ ପ୍ରଧାନମନ୍ତ୍ରୀ, ବିଶ୍ୱବ୍ୟାଙ୍କର ମୁଖ୍ୟ ଅଜୟ ବାଙ୍ଗା, ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଓ ଅନ୍ୟ ଅଧିକାରୀଙ୍କୁ ସ୍ୱାଗତ କରିଛନ୍ତି। ଜଣକ ପରେ ଜଣେ ନେତା ଆସି ପହଞ୍ଚିଥିଲେ ଭାରତ ମଣ୍ଡପମରେ। ଆଉ ପ୍ରଧାନମନ୍ତ୍ରୀ କୋଣାର୍କ ଚକ୍ର ସାମ୍ନାରେ ଛିଡ଼ା ହୋଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କୋଣାର୍କ ଚକ୍ର ସାମ୍ନାରେ କିଛି ସମୟ ଅଟକି ଯାଇଥିଲେ। ପ୍ରଧାନମନ୍ତ୍ରୀ ବାଇଡେନଙ୍କୁ କୋଣାର୍କ ଐତିହ୍ୟ ସମ୍ପର୍କରେ ବୁଝାଇଥିଲେ। ଜି-20 ପାଇଁ ରାଜଧାନୀ ଦିଲ୍ଲୀ ଏବେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଦିଲ୍ଲୀର ପ୍ରଗତି ମଇଦାନଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ନିବାସ ଯାଏଁ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସମଗ୍ର ଦିଲ୍ଲୀକୁ ସେନା ଛାଉଣିରେ ପରିଣତ କରାଯାଇଛି। ଦିଲ୍ଲୀର ପ୍ରତିଟି ଛକରେ ତନ୍ନ ତନ୍ନ କରି ଗାଡ଼ି ମଟରଗୁଡ଼ିକର ଯାଞ୍ଚ କରାଯାଉଛି। ଦିଲ୍ଲୀକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ଚେକିଂ କରାଯାଉଛି। ଫରିଦାବାଦ ବର୍ଡରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସ୍ଥଳପଥ ସହ ଆକାଶ ମାର୍ଗରେ ବି ସୁରକ୍ଷା ବ୍ୟବସ୍ଥାର କଡ଼ା ବନ୍ଦୋବସ୍ତ କରାଯାଇଛି। ଜି-20 ଶିଖର ସମ୍ମିଳନୀରେ ରାତ୍ରି ଭୋଜନ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନ ଡାକିବା ପ୍ରସଙ୍ଗ। ଏନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ସାଂସଦ ପି ଚିଦାମ୍ବରମ। ଟ୍ୱିଟ୍ କରି ଚିଦାମ୍ବରମ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଚିଦାମ୍ବରମ ନିଜ ଟ୍ୱିଟରରେ ଏବେ ଦେଶରୁ ଗଣତନ୍ତ୍ର ଧ୍ୱଂସ କରିବାକୁ ପ୍ରୟାସ କରାଯାଉଥିବା ନେଇ ଦେଇଛନ୍ତି ଇସାରା। ସେ କହିଛନ୍ତି, ଏହା କେବଳ ସେହି ଦେଶର ସମ୍ଭବ ଯେଉଁଠି ଗଣତନ୍ତ୍ର ନଥିବା କିମ୍ବା ବିରୋଧୀ ନଥିବେ। ଜି-20 ସମ୍ମିଳନୀ ପାଇଁ ବିଶ୍ୱ ନେତାଙ୍କ ସହ ଦେଶର ଅନେକ ପ୍ରମୁଖ ନେତା ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି, ଯେଉଁଥିରେ ରାଜ୍ୟସଭା ସାଂସଦ ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇନି। ଏପରିକି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିନାହିଁ। ଏହାକୁ ବିରୋଧ କରିଛି କଂଗ୍ରେସ। ଏଥିରେ ରାଗିଯାଇ ନିମନ୍ତ୍ରିତ 3 ଜଣ କଂଗ୍ରେସ ମୁଖ୍ୟମନ୍ତ୍ରୀ ରାତ୍ରିଭୋଜନରେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏଚ୍.ଡି. ଦେବେଗୌଡ଼ା ମଧ୍ୟ ଅସୁସ୍ଥତା କାରଣରୁ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ଜି-20 ସମ୍ମିଳନୀ ପାଇଁ ଭାରତ ଆସିଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଦୋଦୋ। ସାଥିରେ ଅଛନ୍ତି ପୁଅ ବୋହୂ। ଗୋଟେ ପଟେ ଜି-20 ସମ୍ମିଳନୀ ଚାଲୁଥିବା ବେଳେ ଉତ୍ତରପ୍ରଦେଶ ଆଗ୍ରାସ୍ଥିତ ତାଜମହଲ ବୁଲି ଦେଖିଲେ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ପୁଅ ଓ ବୋହୂ। ତାଜମହଲ ଆଗରେ ବସି ସେମାନେ ଫଟୋ ଉଠାଇଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ। ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି ସିଆଇଡି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି।
ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତିକୁ ନେଇ 2021ରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା। ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ 250 କୋଟି ଠକେଇ ଅଭିଯୋଗ ହୋଇଥିଲା। ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇ ସାରିଛି। ସେପଟେ ଗିରଫଦାରୀକୁ ବିରୋଧ କରି ଆଜି ଚନ୍ଦ୍ରବାବୁଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ପ୍ରବଳ ହଙ୍ଗାମା କରିଛନ୍ତି। ତେଲୁଗୁ ଦେଶମ ପାର୍ଟି ବା ଟିଡିପି ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରାଯାଇଛି। କୌଣସି ଅଭିଯୋଗର କିଛି ପ୍ରମାଣ ନ ଦେଖାଇ ବେଆଇନ ଭାବେ ଗିରଫ କରାଯାଇଛି ବୋଲି କହିଛି ଟିଡିପି। ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ ମଧ୍ୟ ତାଙ୍କ ପିତାକୁ ସିଆଇଡି ଗିରଫ କରିବା ପରେ ବିରୋଧ କରି ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।